ନମସ୍କାର, ମୋର ଏଇ ବ୍ଲଗ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରଥମେ ଆପଣମାନଙ୍କ ସହିତ ସେୟାର କରିଥିଲି ବାବାଙ୍କର 5 ଗୁରୁବାର ବ୍ରତ କେମିତି କରନ୍ତି, ପ୍ରଥମେ ଯେତେବେଳେ ଆରମ୍ଭ କରିବେ କେମିତି କରିବେ ମୁଁ ଆପଣଙ୍କୁ ବତେଇଥିଲି। ଆଉ ଆପଣମାନେ ମଧ୍ୟ ବହୁତ ସାରା କମେଣ୍ଟସ୍ କରିଥିଲେ, ପଚାରିଥିଲେ ଆଉ ଲାଇକ୍ ମଧ୍ୟ କରିଛନ୍ତି ମୋ ଭିଡ଼ିଓକୁ, ତ ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଟା ହେଉଛି ମୁଁ ଯେଉଁଟା ଆପଣମାନଙ୍କ ସହିତ ଏବେ ସେୟାର କରୁଛି, ସେଇଟା ବାବାଙ୍କର ଉଦଯାପନୀ, ଯେଉଁଟାକି 5 ଗୁରୁବାର ବ୍ରତ, ମାନେ ଲାଷ୍ଟ ଯେଉଁ ଗୁରୁବାର ଥିବ ସେଇଟାରେ କେମିତି ଆପଣମାନେ କେମିତି ଗୁରୁବାର ବ୍ରତକୁ ଉଦଯାପନ କରିବେ, ସେଇଟା ମୁଁ ଆପଣମାନଙ୍କ ସହିତ ବତେଇବି। ଏଇଟା ମୋର ଗୁରୁବାର ବ୍ରତ ଲାଷ୍ଟର। ଆଉ ଦେଖନ୍ତୁ, ଯେମିତି ସବୁ ଗୁରୁବାର ଆପଣମାନେ ବାବାଙ୍କୁ ପୂଜା କରନ୍ତି, ଠିକ୍ ସେମିତି ହିଁ ପୂଜା କରିବେ। କିନ୍ତୁ ଲାଷ୍ଟ ପାଳି ଦିନ ସେମିତି ଠିକ୍ ପୂଜା କରିସାରିଲା ପରେ, ବାବାଙ୍କୁ ଭୋଗ ଦେଇ ସାରିଲା ପରେ ମଧ୍ୟାହ୍ନରେ ଆପଣ ଯାହା ବି ଆପଣଙ୍କ ନିଜ ସକ୍ଷମ ଅନୁସାରେ ଯାହା ବି ହେଉ, ଗୋଟେ ଜିନିଷ ହେଉ, ଦୁଇଟା ଜିନିଷ ହେଉ, ତିନିଟା ଜିନିଷ ହେଉ, ଯାହା ବି ଆପଣ ଯେତିକି ପ୍ରକାର ଆପଣ ବନେଇଥିବେ ଖାଇବା ପାଇଁ, ବାବାଙ୍କ ପାଖରେ ଭୋଗ ଲଗେଇବେ। ତା ସହିତ ଭୋଗ ଲଗେଇ ସାରିଲା ପରେ ଗାଈ କୁକୁର ତାଙ୍କ ପାଇଁ ଅଲଗା କାଢ଼ି ଦେଇଥିବେ, ତାଙ୍କୁ ଦେବେ। ଆଉ ଆପଣଙ୍କ ସକ୍ଷମ ଅନୁସାରେ ଗରିବ ଲୋକ ହୁଅନ୍ତୁ କି ଖୁସିରେ ଯଦି ଆପଣ କାହାକୁ ଖାଇବାକୁ ଦେବା ପାଇଁ ଚାହୁଁଛନ୍ତି, ତ ଆପଣ ସେମିତି ଦେଇପାରିବେ। ତ ମୁଁ ଏଠି ଭୋଗ ଲଗେଇଥିଲି। ତ ଭୋଗ ଲଗେଇ ସାରିଲା ପରେ ମୁଁ କୁକୁର ଆଉ ଗାଈଙ୍କୁ ଦେଇ ଦେଇଛି। ତ ଆଉ ଏଠି ଏବେ ମୁଁ ଯାହା ଘରକୁ ଦେବା କଥା ସେଥିପାଇଁ ମୁଁ ପ୍ୟାକିଂ କରୁଛି। ମୁଁ ପ୍ରଥମେ ଯେଉଁଟା ପ୍ୟାକିଂ କରିଦେଇଛି, ତା ଦେହରେ କ୍ଷୀରି ବନେଇଥିଲି, ଆଉ ଏଠି ମିଠା ଭାତ ବନେଇଛି, ଆଉ ମିଠା ଖୁଡ଼ୁମା ବନେଇଛି, ଆଉ ଡାଲମା ପିଠା ତାକୁ ମଧ୍ୟ ବନେଇଥିଲି। କିନ୍ତୁ ସେଇଟା ଆମର ଲକ୍ଷ୍ମୀଙ୍କ ପାଖରେ ମୁଁ ଲଗେଇଥିଲି। ଗୁରୁବାର ଲକ୍ଷ୍ମୀଙ୍କ ପୂଜା ବି ଥିଲା, ତ ଲକ୍ଷ୍ମୀଙ୍କ ପାଖରେ ଲଗେଇଥିଲି। ଆଉ ଏଇଗୁଡ଼ାକ ଖାଲି ବାବାଙ୍କ ପାଖରେ ଲଗେଇଥିଲି, ସେଇଟା ମୁଁ ସମସ୍ତଙ୍କୁ ସେଇଟା ବାଣ୍ଟିଦେବି ଏଇନେ। ଆଉ କିଛି ଜଣ ଭଉଣୀ ପଚାରିଥିଲେ କି ବାବାଙ୍କର ବ୍ରତ ପ୍ରଥମେ କେତେବେଳେ କରାଯାଏ। ପ୍ରଥମେ ଯେତେବେଳେ ଆପଣ କରିବେ, ସକାଳୁ 5ଟାରୁ କାକଡ଼ ଆରତି ହୁଏ, ସେତେବେଳେ 5ଟାରୁ ପୂଜା କରିବେ ପ୍ରଥମ ପୂଜା। ଆଉ ମଧ୍ୟାହ୍ନରେ ଯେତେବେଳେ ପୂଜା କରିବେ, 11:30ରୁ 12 ଭିତରେ ଆପଣ ପୂଜା କରିବେ। ଆଉ ଯେତେବେଳେ ସନ୍ଧ୍ୟା ଆଳତି କରିବେ, ସନ୍ଧ୍ୟା ଆଳତି 5:30 ପାଖାପାଖିରେ ଆପଣ ସଞ୍ଜ ଆଳତି କରିବେ। ଆଉ ସେଜ ଆଳତି ଯେତେବେଳେ କରିବେ, ସେତେବେଳେ 10ଟା ବେଳକୁ କରିବେ। ଆଉ ଯେତେବେଳେ ବି ଯେତେ ଥର ଆଳତି କରିବେ, ସେତେ ଥର କିଛି ନା କିଛି ବାବାଙ୍କ ପାଖରେ ମିଠାଟେ ହେଉ, ମିଶ୍ରିଟେ ହେଉ କି ଫଳ ହେଉ, ଯାହା ହେଲେ ବି ଆପଣ ଭୋଗ ଲଗେଇବେ। ଆଉ ଜଣେ ଭଉଣୀ ମୋତେ ପଚାରିଥିଲେ କି ଆଇଁଷ ହେବ କି ନାହିଁ। ଯେତେବେଳେ କଳସ ଆପଣଙ୍କ ଘରେ ସ୍ଥାପନ କରୁଛନ୍ତି, ଆଇଁଷ ପଶିବା କଥା ନୁହେଁ। ସେଥିପାଇଁ ଆମର ବି କାର୍ତ୍ତିକ ମାସରେ ହିଁ ମୁଁ ଇଏ କରିଥିଲି, କାହିଁକିନା କାର୍ତ୍ତିକ ମାସରେ ଆଇଁଷ କେହି ଖାଆନ୍ତିନି, ସେଥିପାଇଁ କାର୍ତ୍ତିକ ମାସରେ ମୁଁ ବସେଇଥିଲି। ଆଉ କାର୍ତ୍ତିକ ମାସ ଯେତେବେଳେ ସରିଗଲା, ତ ସେ ପର୍ଯ୍ୟନ୍ତ ଆମର ବାବାଙ୍କର ବ୍ରତ ବି ସରିନଥିଲା କାର୍ତ୍ତିକ ମାସ ସରିଲା ପରେ ବି। ତ ଯଦି ଆପଣଙ୍କ ଘରେ ଯଦି ବଡ଼ ଫ୍ୟାମିଲି ଥିବ କି ଘରେ କହିବେ, ଯଦି ନ ରାଜି ହେବେ ତ ତାହେଲେ ସେମିତି ଆପଣ କରି ମଧ୍ୟ ପାରିବେ। କିନ୍ତୁ ଯେଉଁ ରୁମ୍ରେ ଆପଣ ବାବାଙ୍କର କଳସ ବସେଇଥିବେ, ସେଇ ରୁମ୍କୁ ଆଇଁଷ ଜମାରୁ ପଶେଇବେ ନାହିଁ। ଅଲଗା ରୁମ୍ରେ ଇଏ କରିବେ, କିନ୍ତୁ ସେଇ ରୁମ୍କୁ ଜମାରୁ ବି ପଶେଇବେ ନାହିଁ। ଦେଖନ୍ତୁ, ଗୁରୁବାର ଦିନ ମଧ୍ୟାହ୍ନରେ ମୁଁ ଯେତେବେଳେ ଭୋଗ ଦେଇସାରିଲି, ଏଠି ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଭୋଗ ଦେଇଛି। ଯେହେତୁ ମୁଁ ଏଠି ବାହାରେ ରହୁଛି, ତ ମୁଁ ସେମିତି ଯେମିତି ଘରେ କରାଯାଏ ଲକ୍ଷ୍ମୀଙ୍କର ପୂଜା, ସେମିତି ହିଁ କରେ। କିନ୍ତୁ ସେର ମାଣ ବସେ ନାହିଁ, କାହିଁକି ନା ଘରେ ଯେହେତୁ ବସେ, ସେର ମାଣ ବସେ ନାହିଁ, କିନ୍ତୁ ପୂଜା ଯେମିତି କରିବା କଥା ମୁଁ କରେ। ଆଉ ଦେଖନ୍ତୁ, ଯେତେବେଳେ ମଧ୍ୟାହ୍ନରେ ବାବାଙ୍କ ପାଖରେ ଭୋଗ ଲଗେଇ ସାରିବେ, ବାବାଙ୍କ ପାଖରେ ଯେଉଁ ବହି ରଖିକିନା ଆପଣ ପୂଜା କରୁଥିବେ, ଆପଣଙ୍କ ସକ୍ଷମ ଅନୁସାରେ ସେଇ ବହି, ଯେତିକି ବହି ରଖିଥିବେ, ସେଇ ବହି ନେଇକିନା ବାଣ୍ଟିବେ କିଛି ଲୋକଙ୍କୁ, ଆଉ ଖାଇବାକୁ ମଧ୍ୟ ଦେବେ। ଆଉ ଏଇଟା ହେଉଛି ମୋର ଗୁରୁବାରର ଆଉ ଉଦଯାପନୀ। ଏଇଟା ହେଉଛି ସମସ୍ତଙ୍କୁ ଖାଇବାକୁ ଦେବେ। କିନ୍ତୁ ଯେହେତୁ ଗୁରୁବାର କଳସ ଉଠେ ନାହିଁ, ତ ମୁଁ ଗୁରୁବାର କଳସ ଉଠେଇ ନଥିଲି। ଦେଖନ୍ତୁ, ଏଇଟା ଶୁକ୍ରବାରର, ଗୁରୁବାର ପରର ପୂଜା ଯେମିତି କରିବା କଥା ସବୁ ହେଲା, ଖାଇବାକୁ ମଧ୍ୟ ଆପଣ ଦେଲେ। ଏଇଟା ହେଉଛି ସକାଳର ପୂଜା ସହିତ ମୁଁ ଆପଣମାନଙ୍କ ଏଇଟା ସହିତ ସେୟାର କରୁଛି ମୁଁ କେମିତି ଉଦଯାପନୀ ମୁଁ କରିଥିଲି। ଆଉ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ସବୁ ତ ଠାକୁରଙ୍କର ଯେମିତି ଠାକୁର ବାସନ ମାଜିବା କଥା ମୁଁ ମାଜି ଦେଇଥିଲି, ଘର ପୋଛି ଦେଇଥିଲି। ଆଉ ଏଇଠି ମୁଁ ପ୍ରଥମେ ଚନ୍ଦନ ଘୋରି ଦେଉଛି।
ଦେଖନ୍ତୁ, ଚନ୍ଦନ ଘୋରି ସାରିଲା ପରେ ମୁଁ ଗୋଟେ ଜାଗା କଳସରେ ପାଣି ଆଣିଥିଲି, କର୍ପୂର, ଚନ୍ଦନ ଆଉ ଗଙ୍ଗାଜଳ ମିଶାଇକିନା ସବୁବେଳେ ମୁଁ ଠାକୁରଙ୍କୁ ଗାଧେଇ ଦିଏ। ଏବେ ପାଣିରେ ସବୁ ମିଶାଇ ସାରିଲା ପରେ ମୁଁ ଗୋଟେ ଜାଗାରେ ଯେଉଁ ଥାଳିରେ ମୁଁ ଠାକୁରଙ୍କୁ ଗାଧେଇ ଦିଏ। ଯେତିକି ଆମର ମୂର୍ତ୍ତି ଅଛନ୍ତି, ସବୁ ଠାକୁରଙ୍କୁ ସେଇ ଥାଳିରେ ଆଣିକିନା ରଖିଦେବି। ତାପରେ ଠାକୁରଙ୍କର ସ୍ନାନ କରେଇବି। ଦେଖନ୍ତୁ, ଏଠି ଠାକୁରଙ୍କର ସ୍ନାନ କରେଇ ସାରିଲା ପରେ ଯେଉଁ ସ୍ନାନ ପାଣିକି ଗୋଟେ ଅଲଗା ଜାଗାକୁ କାଢ଼ିଦେଲି। ଆଉ ବାବାଙ୍କ ପାଖରେ କାଲି ଯାହା ସବୁ ଫୁଲ ଦିଆହେଇଥିଲା, ମୁଁ ତାକୁ ପ୍ରଥମେ ଏଠି କାଢ଼ି ଦେଉଛି। କାଢ଼ିକିନା ବାବାଙ୍କର ମଧ୍ୟ ସେମିତି ସ୍ନାନ କରେଇଦେବି। ଆଉ ବାବାଙ୍କ ପାଦୁକା ଯେଉଁ ଅଛି ଦୁଇଟା ଦେଖିଲେ, ତାକୁ ମଧ୍ୟ ମୁଁ ସ୍ନାନ କରେଇଦେବି। ଏଠି ବାବାଙ୍କର ବସ୍ତ୍ର ଯାହା ଅଛି, ମୁଁ ଏବେ ସବୁ କାଢ଼ି ଦେଉଛି। କାଢ଼ିକିନା ବାବାଙ୍କୁ ନୂଆ ବସ୍ତ୍ର ମଧ୍ୟ ପିନ୍ଧେଇଦେବି ସ୍ନାନ କରେଇ ସାରିଲା ପରେ। ଭିଡ଼ିଓ ମୁଁ ପୁରା ସୁଟ୍ କରିଛି, କିନ୍ତୁ ପୁରା ଦେଖେଇ ପାରୁନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ମୁଁ ସେଇଥିପାଇଁ କାଟି କାଟିକିନା ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ବାବାଙ୍କ ସ୍ନାନ କରିସାରିଲା ପରେ ବାବାଙ୍କୁ ଦେଖନ୍ତୁ ଗୋଟେ କପଡ଼ାରେ ପୋଛିଦେଲି। ପୋଛି ସାରିଲା ପରେ ବାବାଙ୍କୁ ନୂଆ ବସ୍ତ୍ର ମୁଁ ପିନ୍ଧେଇ ଦେଉଛି। ଆଉ ବାବାଙ୍କୁ ଯେମିତି ନୀତିଦିନ, ମାନେ ସବୁଦିନ ଆମର ଯେମିତି ସଜେଇକିନା ରଖାଯାଏ, ତାଙ୍କର ମୁକୁଟ, ତାଙ୍କ ବେକରେ ମାଳା ପକାଯାଏ, ଠିକ୍ ସେମିତି ମୁଁ ସବୁ ପିନ୍ଧେଇକିନା ବାବାଙ୍କୁ ରଖିଦେବି। ଆଉ ମୟୂର ଚୂଳଟା ବାବାଙ୍କ ମୁଣ୍ଡରେ ମୁଁ ସବୁବେଳେ ଦେଇଥାଏ, ତ ତାକୁ ମଧ୍ୟ ମୁଁ ଏବେ ଲଗେଇ ଦେଉଛି। ଏବେ ଦେଖନ୍ତୁ, ବାବାଙ୍କୁ ମୁଁ ସଜେଇଦେଲି। ଏବେ ବାବା ଯେଉଁଠି ବସିଥିଲେ ସେଇଠି ମୁଁ ବସେଇ ଦେଉଛି। ବସେଇ ଦେଇ ସାରିଲା ପରେ ବାବାଙ୍କ ପାଦୁକାଟାକୁ ମଧ୍ୟ ଆଉ ଥରେ ଭଲସେ ଧୋଇ ଦେଇକିନା ଏବେ ମୁଁ ରଖିଦେଉଛି। ସବୁ ଠାକୁରଙ୍କୁ ସ୍ନାନ କରାଇ ସାରିଲା ପରେ ଏବେ ଦେଖନ୍ତୁ, ହଳଦୀ ରଖିଥିଲି। ହଳଦୀ କଳସୀ ଆଉ ବାବାଙ୍କ ମୁଣ୍ଡରେ, ବାବାଙ୍କ ପାଦୁକାରେ ଏବେ ମୁଁ ଲଗେଇ ଦେଉଛି ପ୍ରଥମେ। ଆଉ ଦେଖନ୍ତୁ, ଏଇଟା ହେଉଛି ଅକ୍ଷତ, ଯେଉଁଟା ହଳଦୀ ମିଶା ଚାଉଳ। ତାକୁ ମୁଁ ବାବାଙ୍କ ଉପରେ ଆଉ କଳସ ଉପରେ ପ୍ରଥମେ, ତାପରେ ବାବାଙ୍କ ଉପରେ ତିନି ତିନି ଥର ଛିଞ୍ଚି ଦେଉଛି। ଛିଞ୍ଚି ସାରିଲା ପରେ ଦେଖନ୍ତୁ, ଯେଉଁଟା ଆପଣଙ୍କର କୁହନ୍ତି ଏଇଟା, ସେଇଟାରେ ମୁଁ ହେଉଛି କଳସରେ ପାଣି ତିନି ଥର ମୁଁ ଦେଇଦେଉଛି, ବାବାଙ୍କ ନାଁ ଧରିକି, ଗଣେଶଙ୍କ ନାଁ ଧରିକି ଟିକେ ଟିକେ କରି ତିନି ଥର ମୁଁ ଦେଇଦେଲି। ବର୍ତ୍ତମାନ ମୁଁ ବାବାଙ୍କୁ ନେଇକି ବାବାଙ୍କର ଯେଉଁ ଜାଗାରେ ରଖିବା କଥା ସେଇଠି ମୁଁ ରଖିଦେଉଛି ବାବାଙ୍କୁ, ଆଉ ତାଙ୍କ ପାଦୁକାକୁ ମଧ୍ୟ ରଖିଦେବି। କଳସକୁ ମୁଁ ଟିକେ କରି ହାତରେ ଏମିତି ହଲେଇ ଦେଇଛି, ତ ସେଇଟା ସୁଟ୍ କରିପାରିଲିନି, ଆପଣଙ୍କୁ ଦେଖେଇ ଦେଉଛି କେମିତି ହଲେଇଥିଲି। ଆଉ ହଲେଇ ସାରିଲା ପରେ ଏଇଟା ଦେଖନ୍ତୁ, ଆଉ ଥରେ ଶେଷ ଥର ପାଇଁ ବାବାଙ୍କୁ କହିବେ କି ଆପଣଙ୍କର ମନସ୍କାମନା ଯାହା ଥାଏ ସେଇଟା କହିକି ମୁଣ୍ଡିଆ ମାରିବେ ନଡ଼ିଆରେ। ଆଉ ଯଦି ଯାହା ବି ଭୁଲ ଥିବ, ବାବାଙ୍କୁ କହିବେ କି କ୍ଷମା କରିଦେବା ପାଇଁ। ତ ନଡ଼ିଆଟା ନେଇକି ବାବାଙ୍କୁ ଯେଉଁଠି ବସେଇଥିବେ, ବାବାଙ୍କର ସାଇଡ଼୍ରେ ରଖିଦେବେ। ଆଉ ଏଠି ଯାହା ବାବାଙ୍କର ଯନ୍ତ୍ର ଆଉ ଇଏ ଥିଲା, ତାକୁ ସବୁ ମୁଁ ରଖିଦେଉଛି। ଦେଖନ୍ତୁ, କଳସଟା ମୁଁ କେମିତି ହଲେଇଲି ଦେଖିଲେ, ଠିକ୍ ସେମିତି ହିଁ ହଲେଇ ଦେବେ। ହଲେଇକି ତାକୁ ଗୋଟେ ଜାଗାରେ ଆପଣ ଗୋଟେ ଥାଳିରେ ରଖିଦେବେ। ରଖିସାରିଲା ପରେ ସେ ଚାଉଳ ଆଉ ଯେଉଁ ଆମ୍ବ ଡାଳ ଯାହା ବି ଅଛି, ସବୁକୁ ନେଇକିନା ଗୋଟେ ଜାଗାରେ ରଖିଦେବେ। ରଖିସାରିଲା ପରେ ଯଦି ବହିଲା ପାଣି ପାଖରେ ଥିବ, ସେଠି ନେଇକିନା ଭସେଇ ଦେବେ। ନହେଲେ ଆପଣଙ୍କର ବାଡ଼ିରେ ଯଦି ଗଛ କିଛି ଅଛି, ଗଛ ମୂଳରେ ଦେଇକିନା ସେ ପାଣିକି ଆଉ ଥରେ ସେ ଢାଳକୁ ଧୋଇକି ସେ ପାଣିକି ଆଉ ଥରେ ସେଇ ଗଛରେ ହିଁ ଦେଇ ଦେଇକିନା ନେଇ ଆସିବେ। ଆଉ ଏଠି ଦେଖନ୍ତୁ, ଗୁଆ ଯେଉଁଟା ମୁଁ ସଂକଳ୍ପ କରିଥିଲି, ସେଇ ଗୁଆ ଆପଣ ଚାହିଁଲେ ପାଣିରେ, ଯେଉଁଟା କଳସ ଭିତରେ ଅଛି ସେଇଟାକୁ ଆପଣ ପାଣିରେ ଉଝେଇ ଦେବେ। ଆଉ ଯେଉଁଟା ଦେଖନ୍ତୁ ମୁଁ ସଂକଳ୍ପ ପ୍ରଥମେ କରିଥିଲି, ପ୍ରଥମ ଭିଡ଼ିଓ ଆପଣ ଦେଖିବେ, ସଂକଳ୍ପ କରିଥିଲି, ସେଇ ଗୁଆଟାକୁ ଆପଣ ଚାହିଁଲେ ପାଣିରେ ଉଝେଇ ଦେଇପାରିବେ, ନହେଲେ ସେଇ ଗୁଆଟାକୁ ଆପଣ ରଖିଦେବେ ଯେଉଁ ଆପଣଙ୍କର ଲକର୍ ଥାଏ, ଗଡ଼ରେଜ୍ କିମ୍ବା ଯେଉଁଠି ପଇସା ରଖନ୍ତି, ସେଠି ଗୋଟେ ନାଲି କପଡ଼ାରେ ଗୁରେଇକିନା ଆପଣ ରଖିଦେଇ ପାରିବେ। ଆଉ ଏଗୁଡ଼ାକ ଦେଖନ୍ତୁ ମୁଁ ରଖିଦେଉଛି, ପାଣିରେ ନେଇକିନା ମୁଁ ତାକୁ ଉଝେଇ ଦେବି। ଦେଖନ୍ତୁ, ବାବା ଯେଉଁଠି ବସିଥିଲେ ମୁଁ ସେଇଠି କେତେ ସୁନ୍ଦର ସେ ବାବାଙ୍କୁ ନେଇକି ରଖିଦେଇଛି। ଆଉ ଏଇ ଯେଉଁ ଦୀପ ଦେଖୁଛନ୍ତି, ଗଛ ଦୀପ, ସେ ଦୁଇଟା ଆମର ସବୁବେଳେ ଠାକୁରଙ୍କ ପାଖରେ ଦିନ ରାତି 24 ଘଣ୍ଟା ମାନେ ଠାକୁରଙ୍କ ପାଖରେ ଏମିତି ଜଳା ହେଇକିନା ରୁହେ। ଆଉ ଯାହା ଠାକୁରଙ୍କ ପାଖରେ ଘିଅ ଦୀପ ଲାଗେ, ଏଇଟା କିନ୍ତୁ ତେଲର ଦୀପ, ତେଲ ଦୀପ ଏଇଟା ସବୁବେଳେ ଆମର ଲାଗିକି ରହିଥାଏ। ଘିଅ ଦୀପ ସକାଳେ ସଞ୍ଜେ ଦିଆଯାଏ। ଆଉ ବାବାଙ୍କ ପାଖରେ ଦେଖନ୍ତୁ ପାଣି ନେଇକିନା ଥୋଇଦେଲି। ବାବାଙ୍କ ପାଖରେ ଯେତେବେଳେ ବି ଆମର ସକାଳ ଟାଇମ୍ରେ ଭୋଗ ଲଗାଯାଏ, ବାବାଙ୍କ ପାଖରେ ଭୋଗ ଦିଆଯାଏ। ଆଉ ପାଣି ମଧ୍ୟ ଗୋଟେ ଗ୍ଲାସ୍ରେ ବାବାଙ୍କ ପାଇଁ ଅଲଗା ଅଛି, ତ ସେଥିରେ ପାଣି ଦିଆଯାଏ। ଆଉ ଦେଖନ୍ତୁ, ସବୁ ଠାକୁରଙ୍କୁ ମୁଁ ଏମିତି ଚନ୍ଦନ ପ୍ରଥମେ ଲଗେଇ ଦେଉଛି। ସ୍ନାନ ତ କରେଇ ସାରିଛି। ଆପଣଙ୍କୁ ଗୋଟେ କଥା, ଯେଉଁମାନେ ବାହା ହେଇସାରିଛନ୍ତି, ବିବାହିତା, ସେମାନଙ୍କୁ ମୁଁ ଗୋଟେ କଥା କହିବି, ଭିଡ଼ିଓଟାକୁ ସ୍କିପ୍ ନ କରିକିନା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମଝିରେ ସେ କଥାଟା ମୁଁ ଆପଣଙ୍କୁ କହିବି।
ଯେଉଁଟା କହିବି କହୁଥିଲି, ଏଇଟା ହେଉଛି ସେଇ କଥା। ଦେଖନ୍ତୁ, ସିନ୍ଦୁର ଯେତେବେଳେ ସବୁ ଠାକୁରଙ୍କୁ ଚନ୍ଦନ ଲଗେଇ ସାରିବେ, ସିନ୍ଦୁର ଆପଣ, ମୁଁ ଏଇଟା ସବୁବେଳେ ଠାକୁରଙ୍କୁ ଦିଏ। ଠାକୁରଙ୍କୁ ମାନେ ମାଆଙ୍କୁ ହିଁ ଦିଏ। ଯେକୌଣସି ମା ଆପଣ ପୂଜା କରୁଛନ୍ତି, ମା ମଙ୍ଗଳା ହୁଅନ୍ତୁ, ପାର୍ବତୀ ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ଯେଉଁ ମାଆମାନଙ୍କୁ ଆପଣ ରଖିକି ପୂଜା କରୁଛନ୍ତି, ସବୁବେଳେ ସକାଳ ଟାଇମ୍ ଯେତେବେଳେ ଆପଣ ପୂଜା କରୁଛନ୍ତି, ଚନ୍ଦନ ଲଗେଇ ସାରିଲା ପରେ ସିନ୍ଦୁର ମାଆଙ୍କ ମଥାରେ ଲଗେଇବେ, ମାଆଙ୍କ ଫଟୋରେ ଲଗେଇବେ। ଲଗେଇଲା ବେଳେ ସବୁବେଳେ ମାଆଙ୍କୁ, ଯେଉଁମାନେ ବିବାହିତା ସେମାନେ ମାଆଙ୍କୁ ସବୁବେଳେ ଲଗେଇଲା ଟାଇମ୍ରେ ମନେ ମନେ ଜୁହାର ହେଇକିନା କହିବେ କି ମୁଁ ମା, ମୁଁ ତୁମକୁ ସିନ୍ଦୁରରେ ଆପଣଙ୍କର ମାନ ରଖୁଛି ସିନ୍ଦୁର ଦେଇକିନା, ତ ମୋ ମାନ, ମୋ ସମ୍ମାନ ଆଉ ମୋ ସ୍ୱାମୀ, ମୋ ଶଙ୍ଖା ସିନ୍ଦୁରକୁ ସବୁବେଳେ ଘଣ୍ଟ ଘୋଡ଼େଇକିନା ରଖିଥାଅ। ନିଶ୍ଚିତ ମା ତୁମମାନଙ୍କର ଡାକ ଶୁଣିବେ। ଆଉ ଆପଣମାନେ ନିଶ୍ଚିତ ଏହାକୁ ସବୁବେଳେ ଇଏ କରିବେ। ଯେଉଁମାନେ ବିବାହିତା, ନିଶ୍ଚିତ ଏହାକୁ ଇଏ କରନ୍ତୁ, ପାଳନ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଏଠି ସବୁ ମାଆଙ୍କୁ ସିନ୍ଦୁର ଲଗେଇ ସାରିଲା ପରେ ଦୀପ, ଘିଅ ଦୀପ ମୁଁ ସବୁ ବନେଇ ଦେଇଛି ଯେଉଁ ସବୁ ଠାକୁରଙ୍କ ପାଖରେ ଦେବା ପାଇଁ। ଆଉ ଭୋଗ ମଧ୍ୟ ରଖିଦେଇଛି। ଭୋଗ ଏଠି ଘରେ ଯେତିକି ଠାକୁର ଅଛନ୍ତି ସମସ୍ତଙ୍କ ପାଖରେ ଦିଆଯାଉଛି। ଆଉ ଲକ୍ଷ୍ମୀଙ୍କର ଯେଉଁ ମାଣବସା ଗୁରୁବାର ବୋଲି ମାଆଙ୍କ ପାଖରେ ଅଲଗା ଗୋଟେ, ମାଆଙ୍କର ଯେଉଁ ଥାଳି ଅଛି, ମାଆଙ୍କ ପାଇଁକା ଅଲଗା ଭୋଗ ଲଗାଉଛି। ଆଉ ବାବାଙ୍କର ଯେଉଁ ଦେଖୁଛନ୍ତି ରୂପା ଗିନା ଭଳିଆ, ସେଥିରେ ବାବାଙ୍କର ଭୋଗ ଲାଗେ। ଆଉ ସବୁ ଦେବାଦେବୀଙ୍କ ପାଖରେ ଆଉ ଯେଉଁ ଗିନା ଅଛି ଦିଆଯାଏ। ଆଉ ଗୋଟେ ଚଉରା ପାଖରେ ମୁଁ ଭୋଗ ଲଗାଏ। ମୁଁ ପ୍ରଥମେ ଯାଇକିନା ଚଉରା ପାଖରେ ଭୋଗ ଲଗେଇ ଦେଇକିନା ପଳେଇ ଆସିଲି। ପ୍ରଥମେ ପ୍ରଥମେ ଯେତେବେଳେ ଆପଣ ପୂଜା କରୁଥିବେ, ପ୍ରଥମେ ବୃନ୍ଦାବତୀଙ୍କ ପାଖରେ ଦୀପ ଆଉ ଭୋଗ ଲଗେଇକିନା ଆସିବେ, ତାପରେ ଘରର ପୂଜା କରିବେ। ଯଦି ଆପଣଙ୍କର ଗଣେଶ ଅଛନ୍ତି, ଗଣେଶ ମୂର୍ତ୍ତି, ତାକୁ ମଧ୍ୟ ପ୍ରଥମେ ଆପଣ ପୂଜା କରିପାରିବେ। ଆଉ ଦେଖନ୍ତୁ, ମୁଁ ସବୁଆଡ଼େ ଦୀପ ଏମିତି ବୁଲେଇଦେଲି। ଦୀପ ବୁଲେଇ ସାରିଲା ପରେ ମୁଁ ଏବେ ଭୋଗ ଲଗେଇଦେବି। ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା ପାଇଁ ପାଣି ବୁଲେଇ ସାରିଲା ପରେ ମୁଁ ଥାଳିକି ଟିକେ ମାଆଙ୍କ ଆଡ଼କୁ ଟେକିଦିଏ କି ମା ଗ୍ରହଣ କରନ୍ତୁ ବୋଲି ମୋ ଭୋଗକୁ। ଆଉ ଏପଟେ ମୁଁ ବାବାଙ୍କ ପାଇଁକା ଭୋଗ ବନେଇ ଦେଇଛି। ବାବାଙ୍କର ଭୋଗ ଚାରିପଟରେ ପାଣି ବୁଲେଇଦେଲି। ଆଉ ଏଠି ଅଲଗା ଦେବାଦେବୀଙ୍କ ପାଇଁ ଯାହା ଭୋଗ ଦେଇଛି, ସେଥିରେ ମଧ୍ୟ ପାଣି ମୁଁ ବୁଲେଇ ଦେଇକିନା ଠାକୁରଙ୍କୁ ଜୁହାର ହେଲି। ଆଉ ବାବାଙ୍କ ପାଖରେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଦେଖୁଥିବେ ଗୋଟେ ଅଖଣ୍ଡ ଦୀପ ଲାଗିଛି, ସେଇଟା ବାବାଙ୍କ ପାଖରେ ମୁଁ ଦେଇଛି। ସବୁ ଠାକୁରଙ୍କ ପାଖରେ ଦୀପ ଦେଇ ସାରିକି, ଭୋଗ ଦେଇ ସାରିଲା ପରେ ମୁଁ ଶେଷରେ ଆଳତି କରେ। ସକାଳେ ବି ସଞ୍ଜରେ ବି ଆଳତି କରେ। ଦେଖନ୍ତୁ, ଆଳତି କରିସାରିଲା ପରେ ନେଇକିନା ମୁଁ ବୃନ୍ଦାବତୀଙ୍କ ପାଖକୁ ଯିବି। ଘର ସାରା ମଧ୍ୟ ବୁଲେଇ ଦିଏ। ଲାଷ୍ଟରେ ଗୋଟେ ଦୀପ ରଖିଥିଲି, ଯେଉଁ ଦୀପଟାକି ସବୁ ଠାକୁରଙ୍କ ପାଖରେ ବୁଲାଯାଏ। ବୁଲେଇ ସାରିଲା ପରେ ତାକୁ ମୁଁ ଘର ସାରା ଚାରିଆଡ଼େ ମୁଁ ବୁଲେଇ ଦିଏ। ଆଉ ଯେଉଁଟା ଦେଖିଲେ ଆଳତି, ଆଳତି ମଧ୍ୟ ଠାକୁରଙ୍କ ପାଖରେ ବୁଲେଇ ସାରିଲା ପରେ ଘରର ସବୁଆଡ଼େ ବୁଲେଇ ସାରିକି ନେଇକିନା ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ବୁଲେଇକିନା ଦେଇଦିଏ। ଦେଖିଲେ, ମୋର ବାବାଙ୍କର ବ୍ରତର ଉଦଯାପନ ହିଁ ଦେଖିଲେ, ଆଉ ମୋର ଠାକୁର ଘରେ କେମିତି ପୂଜା କରେ ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ବୋଲି। ତ ରହୁଛି, ନମସ୍କାର। ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ କଥା ହେବି।